ଜୟ ଜଗନ୍ନାଥ। ଆମ୍ବୁଲ ଛତୁ ବେସର ଆପଣ ତ ଘରେ କରିଥିବେ, କିନ୍ତୁ ମୋ ଷ୍ଟାଇଲରେ କରନ୍ତୁ, ପୁରା ଚଟପଟ ଲାଗିବ, ଟେଷ୍ଟ ତ ସମ୍ପୂର୍ଣ୍ଣ ନିଆରା। ଆପଣ ରେସିପିଟା ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣ ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଯଦି ପ୍ରଥମ ଥର ଆସିଛନ୍ତି, ସବସ୍କ୍ରାଇବ୍ ତ ନିହାତି କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପାଇପାରିବେ। କାହାଣୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ଛତୁ ବେସର ହେଇଛି, କେତେ ସୁନ୍ଦର ହେଇଛି, ବହୁତ ଟେଷ୍ଟ। ଆଉ ଛତୁ ନା ପୁରା ଗୋଟା ଗୋଟା ଥିବ। ତା ପାଇଁ ନେଇଯିବା ଆମେ ଛତୁ। ଫାଷ୍ଟ ନେବା ଦେଖନ୍ତୁ ଛତୁ, ଯାହାକୁ ମୁଁ ଭଲ ଭାବରେ ଧୋଇ ଦେଇଛି, ଆଉ କପଡ଼ା ସାହାଯ୍ୟରେ ସବୁ ପାଣି ଯାକ ଆପଣ ଯେମିତି ପୋଛିଦେବେ। ଆଉ ତାକୁ ଛୁରୀ ସାହାଯ୍ୟରେ ହେଉ, ପନିକି ସାହାଯ୍ୟରେ ହେଉ, ସବୁ ମଝିରେ ଏମିତି କାଟିଦେବା। ମୁଁ ବଟମ୍ ଛତୁ ନେଇଛି। ସବୁ ଏମିତି କାଟିଦେବା। ସବୁ ଦୁଇ ଫାଳ ଲେଖା କରିବା, ଆଉ ବେଶୀ ଛୋଟ ଛୋଟ ଆପଣ କରିବେ ନାହିଁ। ଦେଖନ୍ତୁ, ସବୁ ଛତୁକୁ ଦୁଇ ଫାଳ ଲେଖା ହେଇଛି। ତାପରେ ଆମେ ମସଲା ପାଇଁ ନେବା ରସୁଣ 8-10 ପାଖୁଡ଼ା, ହାଫ୍ ଇଞ୍ଚ ଅଦା, 2 ଚାମଚ ସୋରିଷ। ଆପଣ ଧଳା ସୋରିଷ ବି ନେଇପାରିବେ, କଳା ଧଳା ମିଶାଇ କଲେ ବହୁତ ଭଲ ଲାଗିବ। ତାପରେ 1 ଚାମଚ ଆମେ ଦେବା ଜିରା। ପିଆଜ 2ଟା ନେବା, ବଡ଼ ବଡ଼ ସାଇଜ୍ ପିଆଜ ଆପଣ 2ଟା ନେବେ, ଏମିତି ଲମ୍ବା ସାଇଜ୍ରେ ଟିକେ ମୋଟା ମୋଟା କାଟିଥିବେ। ତାପରେ ପ୍ୟାନ୍ ବସାଇବା ଗ୍ୟାସ୍ରେ। ପ୍ୟାନ୍ରେ ଦେବା ସୋରିଷ ତେଲ। ଆପଣ ଜାଣିଥିବେ ଛତୁକୁ 2 ଗୁଣା ଟେଷ୍ଟ କରେ ସୋରିଷ ତେଲ। 2 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଯେମିତି ଗରମ ହେଇଯିବ, ଆମେ ଛତୁକୁ ସବୁ ଦେଇ ଭାଜିବା। ଛତୁ ଯେତେବେଳେ ଭାଜିବେ, ଆପଣ ପୁରା ହାଇ ଫ୍ଲେମ୍ରେ ଭାଜିବେ। ବର୍ତ୍ତମାନ ଗ୍ୟାସ୍ ଫ୍ଲେମ୍ ପୁରା ହାଇ ଅଛି। ଦେଖନ୍ତୁ, ଏମିତି ସବୁ ଭାଜିଦେବା। ଏମିତି ଟିକେ ପାଣି ଥିବ, ଦେଖନ୍ତୁ, ଆମେ ବର୍ତ୍ତମାନ କାଢ଼ିଦେବା। ଏଇ ଯେଉଁ ଛତୁର ଏଇ ଯେଉଁ ରସ ପାଣିଟା ନା, ଏଇଟା ନିହାତି ଦରକାର। ତାପରକୁ ଆମେ ପ୍ୟାନ୍ରେ ଦେବା ଆଉ 2 ଚାମଚ ତେଲ, ଶୁଖିଲା ଲଙ୍କା 2ଟା ଆଉ ପଞ୍ଚ ଫୁଟଣ। ଫୁଟଣ ଯେମିତି ଫୁଟିଯିବ, ଆମେ ଦେବା ପିଆଜ। ବଡ଼ ବଡ଼ ସାଇଜ୍ ମୁଁ ପିଆଜ ନେଇଛି, ଆଉ ମାନେ ବହୁତ ଟେଷ୍ଟ କରିବ, 2 ଗୁଣା ଟେଷ୍ଟ କରିବ ପିଆଜ। ହଁ, ପିଆଜ ଆପଣ ଜାରିବେ ନାହିଁ। ଦେଖନ୍ତୁ, ଏମିତି କଞ୍ଚା କଞ୍ଚା ଥିବ। ଏଇ ଟାଇମ୍ରେ ଆମେ ଆଳୁ ଦେବା। ମୁଁ ଗୋଟେ ବଡ଼ ସାଇଜ୍ ଆଳୁ ଦେଇଛି। ଛତୁ ମୋର ଅଧ କେଜି ଅଛି, ଯାହା 500 ଗ୍ରାମ ଛତୁ ଥିଲା। ଟିକେ ଭାଜିଗଲା ପରେ ଆଳୁ ସହିତ ତାପରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, କାଶ୍ମୀରୀ ଲାଲ ମିର୍ଚି ଗୋଟା କଲର୍ ପାଇଁ, ତାକୁ ଦେଇକି ଭଲ ଭାବରେ ଟିକେ ଭାଜିଦେବା। ଆପଣ ଦେଖିପାରୁଥିବେ ପିଆଜ ସବୁ ଏମିତି ଗୋଟା ଗୋଟା ଖିଲା ଖିଲା ଅଛି, ଆପଣ ଆଦୌ ବି ଜାରିବେ ନାହିଁ। ଆପଣ ଦେଖିବେ, ରେସିପିଟା ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ଯେଉଁ ମସଲା ସବୁ ବାଟି ନଥିଲେ, ସେ ମସଲା ସୋରିଷ ବେସରଟାକୁ ଦେଇଦେବା। ବେସର ଦେଇକି ହାଇ ଫ୍ଲେମ୍ରେ 2 ମିନିଟ୍ ଆମେ କଷିବା। କଷିଗଲା ପରେ କସ୍ତୁରୀ ମେଥି ପତ୍ର ଅଳ୍ପ ଟିକେ ଆଉ ଗରମ ମସଲା ଦେବା। ତାପରେ ଆମେ ଟିକେ ଗରମ ପାଣି ହିଁ ଦେବା। ଗୋଳେଇ ଦେଇକି ଟିକେ ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି। ତାପରେ କଭର ସାହାଯ୍ୟରେ 2 ମିନିଟ୍ ଘୋଡ଼େଇ ଦେବା। ବର୍ତ୍ତମାନ ସିମ୍ ଥିଲା ମାନେ ଗ୍ୟାସ୍ ଫ୍ଲେମ୍, ଆପଣ ଦେଖିବେ। ଦେଖନ୍ତୁ, କଷିଗଲା ପରେ ତାପରେ ଆମେ ଛତୁକୁ ଦେଇଦେବା। ଏଇ ପାଣିଟା ନା, ଦେଖନ୍ତୁ, ଆମ ଛତୁ ବେସର ହେଇଗଲା ରେଡ଼ି। କେତେ ସୁନ୍ଦର ଲାଗୁଛି ନା? ଆପଣ ଧନିଆ ପତ୍ର ଦେଇପାରିବେ, କୌଣସି ମସଲା ନାହିଁ। ରୁଟି ସହିତ, ଭାତ ସହିତ ଆର ମଜା ନେଇପାରିବେ। ଲାଷ୍ଟ ଟାଇମ୍ରେ ଆମେ ଖଣ୍ଡେ ଯେମିତି ଗ୍ୟାସ୍ ବନ୍ଦ କରିବା, ସେଇ ଟାଇମ୍ରେ ଆମେ ଖଣ୍ଡେ ଆମ୍ବୁଲ ଦେବା, ବେଶୀ ନହେଲେ ଖଟା ହେଇଯିବ। ଆପଣ ଆମ୍ବୁଲ ଗୋଳେଇକି ତାପରେ ଆପଣ ସର୍ଭ କରିବେ। ଆଉ ଆପଣଙ୍କୁ ରେସିପିଟା କେମିତି ଲାଗିଲା, ୟାର ଅନୁଭୂତି ଆପଣ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ନୂଆ ରେସିପି ନେଇ ଆସିବି, ସେ ପର୍ଯ୍ୟନ୍ତ ପାଇଁ ବିଦାୟ ଦିଅନ୍ତୁ।